ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଆଜି ମୋ ରିଧି ମାମାର ଟିକେ ଦେହ ଖରାପ ଅଛି, କାନ ବହୁତ ଜୋରେ ବିନ୍ଧୁଛି, କାନ୍ଦୁଛି। ତାର ବହୁତ ଜୋରେ ଆଜି ସକାଳୁ କାନ ବିନ୍ଧୁଛି। ଟ୍ୟୁସନ୍ ଯାଇଥିଲା, ପଳେଇ ଆସିଲା। ମାନେ ଏତେ ଜୋରେ କାନ ବିନ୍ଧା ହେଉଛି, ସେ କାନ୍ଦି କାନ୍ଦି ପୁରା ମାନେ ତା ମୁହଁ ପୁରା ଲାଲ ପଡ଼ିସାରିଲାଣି, ଜମା ବି ରହୁନି। ଚୁପ୍ ହେଇଯା, ଚୁପ୍ ହେଇଯା। ମେଡ଼ିସିନ ଖାଇଦେଲେ ଭଲ ହେବ ଯେ। ଗୁଡ୍ ମର୍ଣ୍ଣିଂ କହିଦେଲେ ମାମା, ଗୁଡ୍ ମର୍ଣ୍ଣିଂ କହିଦେ। ଦେଖ, ତୋତେ ସମସ୍ତେ ଦେଖିବେ ହେଲା। କିଛି ନି, ଏତେବେଳକୁ ନହେଲେ କେତେ ନଟଙ୍କି କରନ୍ତାନେ। କିଛି ପୁରା ଚୁପ୍ ହେଇଯାଇଛି। ଚୁପ୍ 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 ହେଇଯା ମାମା, ଚୁପ୍ ହେଇଯା। ଦେଖିବା, ମେଡ଼ିସିନ ଦେବା, ମେଡ଼ିସିନ ଦେଲା ପରେ କ'ଣ ହେଉଛି, ତାପରେ ନହେଲେ ମେଡ଼ିକାଲ ନେବା। ଆଜି ସକାଳୁ ଜମା ବି ଏ ଝିଅ କିଛି ଭ୍ଲଗିଂ କରେଇଦେଇନି, ତା କାନ ବିନ୍ଧୁଥିଲା। ଏବେ ବାହାରିଲାଣି, ମାର୍କେଟିଂ ଯିବ। ଆମେ ମାର୍କେଟିଂ ଯିବାର ଅଛି। ଆମେ ଯିବୁ ଏନେ ସବୁ ଯା ମାନେ ମିଶିକି ସବୁ ଯିବୁ ମାର୍କେଟିଂ କରି, କାହିଁକି ନା ମୋ ନଣନ୍ଦର ମ୍ୟାରେଜ୍ ଅଛି କାଲି ନାହିଁ, ପରଦିନ 25 ତାରିଖରେ ଅଛି। ଆମେ ଯିବୁ ପାର୍ଲର, ସେଥିପାଇଁ ସେ ବାହାରି ସାରିଲାଣି। କାନ ବିନ୍ଧା ଏଇନା ବନ୍ଦ ହେଇଗଲା। ସକାଳୁ ଆଜି କାନ ବିନ୍ଧୁଛି, ତାକୁ ବୋହି କେମିତି ଧରିକି ବୁଲୁଛି। ଦେଖିଲା ବେଳକୁ ଦେଖ ମ୍ୟାଡ଼ାମ୍ କେମିତି ବାହାରି ସାରିଲାଣି। ହାଏ କରିଦେ। ସେ ହାଏ ଜଗନ୍ନାଥ କରୁଛି। ତା କାନ ବହୁତ ଜୋରେ ବିନ୍ଧୁଛି, ଥଣ୍ଡାରେ ବୁଲୁଛି, ଜମା ବି ମାନୁନି। ପୁଣି ଥଣ୍ଡାରେ ବାହାରିଲାଣି ଯିବ ବୋଲି। ଦେଖି କ'ଣ କାନ ଭଲ ହେଇଗଲା? କାନ ଭଲ ହେଇଗଲା? ପଡ଼ିଲି। ବାହାରି ସାରିଲେଣି, ଏବେ ତ ଯିବୁ, ଦେଖିବା କ'ଣ କ'ଣ ହେଉଛି ପାର୍ଲରରେ। ବେଶୀ ତ ବାହାରେ ବୁଲି ହେବନି। ଏଇ ଝିଅ ଯାଉଛି, ଥଣ୍ଡାରେ ତ ବାହାରେ ବେଶୀ ବୁଲି ହେବନି। ଯିବୁ ଟିକେ ପାର୍ଲର ଯିବୁ, ମାର୍କେଟିଂ କରିବୁ, ତାପରେ ଗୁପଚୁପ ଟିକେ ଖାଇବୁ, ତାପରେ ଆସିବୁ। ଦେଖିବା କ'ଣ କ'ଣ ହେଉଛି। ଯିବୁ ଏବେ। ଯିବୁ? ତୁ ଯିବୁନି, ତୁ ଥା। ହଉ, ଯିବୁ ଯିବୁ ଯିବୁ। ଆଉ ଏମାନଙ୍କୁ ତ ମୋବାଇଲ ଦେଇଦେଇଛି, ଏମାନେ ମୋବାଇଲ ଘରେ ଦେଖୁଥିବେ। ରିଆନ, ଲଲିତ ସେମାନେ ମୋବାଇଲ ଧରିକି ଘରେ ଅଛନ୍ତି। ସେମାନେ ନହେଲେ ଯାଇଥାନ୍ତେ, କାନ୍ଦୁଛନ୍ତି। ତାଙ୍କୁ ମୋବାଇଲ ଦେଇଛି, ସେମାନେ ଦେଖୁଥିବେ। ଆମେ ଚାଲିଲୁ, ଏବେ ଯିବୁ, ମାର୍କେଟିଂ କରିକି ଆସିବୁ।
ନବା ଏଇଟା ଆମର। ଏଇଗୁলো ଏଇ କ୍ୟାପସୁଲ। ନାଇଁ ନାଇଁ, ମାଗିଲେ। କ'ଣ? ରହ, କଲର ଭଲ ହେଇଠୁ ଆଣ, ହେଇଠୁ। ଏଇ ଯୋଉଠି ଅଛି।
ଇଏ ଛାଡ଼ିବନି ଆଉ କଣ ରହିବ?
ଏଠି ତ ଆମେ ଛିଡ଼ା ହେଇଛୁ ଚାଟ୍ ଖାଇବା ପାଇଁ। ଟିକେ ଚାଟ୍ ଖାଇଦେବୁ। ଗୁପଚୁପ୍ ତ ମିଳିଲାନି। ଗୁପଚୁପ୍ ନହେଲେ ଖାଇବା ପାଇଁ ଇଚ୍ଛା ଥିଲା, ବହୁତ ଖୋଜିଲୁ, ପାଇଲୁନି, କାହିଁକିନା ଟାଇମ୍ ହେଇଗଲାଣି 8:30। ଏଇଥିପାଇଁ ଦୋକାନ ତ ବନ୍ଦ ହେଇଯାଉଛି। ଆମେ ଏଠି ଛିଡ଼ା ହେଇଛୁ, ଟିକେ ଖାଇଦେବା ଚାଟ୍। ଦେଖନ୍ତୁ, ଏଇଠି କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି କୁକୁର ଛୁଆ ଗୁଡ଼ା। ରିଧିକୁ ରିଆନ ତ ପୁରା ଦେଖିକି ସେମାନଙ୍କୁ ଚାହିଁଛନ୍ତି। ଦେଖ କେତେ ସୁନ୍ଦର ହେଇଛନ୍ତି। ଗୋଟେ ଆଣିଛି ମେହେନ୍ଦି କଲର୍ କରିବା ପାଇଁ ଚୁଟି। ଦେଖନ୍ତୁ, କାଲିକିଟା କଲର୍ କରିବି। ମୁଁ ତ ଆଣିନି, ଇଏ ଆଣିଦେଇଥିଲେ, ମାନେ ରିଧିର ବାବା ଆଣିଦେଇଥିଲେ, ସେଥିପାଇଁ ମୁଁ ଲଗେଇବି କାଲିକି। ଏଇଟା ଫାର୍ଷ୍ଟ ଟାଇମ୍ ଲଗେଇବି ଏଇଟା। ଏବେ ତ ଯାଇଥିଲୁ, ଆସିଲୁ ମାର୍କେଟିଂ କରିନା, ବେଶୀ କିଛି ଆଣିନି, ଅଳ୍ପ ଜିନିଷ ଆଣିଛି। ଆଉ ଏବେ ଚାଟ୍ ଖାଇକି ଆସିଲୁ, ଅଣ୍ଡା ଚପ୍ ଘରକୁ ଆଣିଥିଲୁ। ଇଏ ଏଇଠି ବାଇଆଣି କ'ଣ କରୁଛି। ମୁଁ ଆଣିଛି ଗୋଟେ ପାଉଡ଼ର, ହ୍ୱାଇଟ୍ ଷ୍ଟୋନ୍ର ପାଉଡ଼ର ଗୋଟେ, ଆଉ ଗୋଟେ ଭିଟ୍ ଗୋଟେ, ରିଧି ପାଇଁ ବିନ୍ଦି ବ୍ଲାକ୍ର, ଆଉ ନେଲ୍ ପଲିସ୍ ଗୋଟେ, ଆଉ ରିମୁଭର୍ ଗୋଟେ।
ଆଉ କ୍ରିମ୍ ଗୋଟେ, ପଣ୍ଡସ୍, ସେତିକି, ଆଉ କିଛି ଆଣିନି। ଆଉ ତ ସବୁ ଅଛି, ସେଥିପାଇଁ କିଛି ଆଣିନି। ବହୁତ ଲେଟ୍ ହେଇଗଲା ବି ଆମେ ଆସିଲା ବେଳକୁ 9ଟା ହେଇସାରିଲାଣି। ଏବେ ରିଧି ଗୋଟେ, ଏଇଟା କ'ଣ କୁହନ୍ତି ଓକେ, ଇଏ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଗୋଟେ ରିଧି ମାମା ଏଇଟା ଗୋଟେ ଧରିକି ଆସିଛି ଫୁଟୁକା। ସେ ଜିଦି କଲା ଏଇଟା ନେବି। ଗୋଟେ ଦୁଇଟା କହୁଥିଲା ଆଣିବି, କିନ୍ତୁ ଗୋଟେ ତା ପାଇଁ ଆଣିଛୁ। ସେ କିନ୍ତୁ ଦୁଇଟା ମାଗୁଥିଲା। ଦେଖି। ଆମେ ତ ବି ଛୋଟବେଳେ ଏମିତି ଯୁଆଡ଼େ ଗଲେ, ଆଗ ତ ମାନେ ଏମିତି ବାହାରେ ଯେଉଁଠି ଯାତ୍ରା ଦେଖିଗଲେ କି ଯାହା ବି ଦେଖିଗଲେ, ସବୁ ଆମେ ବି ଏମିତି ଧରିକି ଆସୁଥିଲୁ। ଏବେ ରିଧି ମାମା ଧରିକି ଆସିଛି। ରହ, ପଡ଼ିଯିବ।
Happy birthday.
ଆଜି ତ ଆଉ କିଛି ଭ୍ଲଗିଂ କରିହେଲାନି, କାହିଁକିନା ସକାଳୁ ରିଧି ମାମାର ତାର କାନ ବିନ୍ଧୁଥିଲା, ସେଥିପାଇଁ କିଛି ବି ଆଉ କରିହେଲାନି। ତାକୁ ମୁଁ ଧରିକି ଆଜି ବସିଥିଲି ଦିନଟା ଯାକ, ସେଥିପାଇଁ ଆଉ କିଛି ନାହିଁ, ଖାଲି ମାର୍କେଟ ଗଲୁ, ସେଥିପାଇଁ ଟିକେ ଟିକେ ମୁଁ ଭ୍ଲଗିଂ କରିଦେଇଛି। ଆଉ ମୁଁ ଏଇଠି ତ ଭିଡ଼ିଓ ଟିକେ ରଖିଦେଉଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିଲେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରଖୁଛି, tata, bye bye, good night.